ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ଦ୍ୱିତୀୟ ଦିନରେ ଭାଗ ନେଇଥିଲେ ଅନେକ ଅତିଥି, ଯେଉଁମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଉପରେ କାମ କରୁଛନ୍ତି। ଦ୍ୱିତୀୟ ଦିନରେ 5ଟି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି, ଯେଉଁଥିରେ କୋରାଇ ବିଧାୟକ ଆକାଶ ଦାସନାୟକ, ଫିଲ୍ମ ନିର୍ମାତା ସଞ୍ଜୟ ବର୍ଣ୍ଣେଲା, ମାନବାଧିକାର କର୍ମୀ ଗ୍ଲାଡସନ ଡୁଙ୍ଗଡୁଙ୍ଗ, ଗଙ୍ଗାରାମ ପାଇକରା, ପୂର୍ବତନ ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି, କାର୍ଯ୍ୟକାରୀ ଉପସଭାପତି ମାଇନ୍ସ ଜେଏସ୍ପିଏଲ୍ର ଶ୍ରୀ ପ୍ରମୋଦ କୁମାର ପାତ୍ର ପ୍ରମୁଖ ସାମିଲ ହୋଇ ନିଜ ନିଜ ମତାମତ ରଖିଥିଲେ।
ପୁନଶ୍ଚ ପୃଥିବୀ ବା ଅର୍ଥ ଅଗେନ୍ ଆନ୍ଦୋଳନ ପଛର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ତାହା ହେଉଛି ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ ଆମେ ସମସ୍ତଙ୍କୁ ଏକ କରିବା ପାଇଁ ଚାହୁଁଛୁ ଏବଂ ପ୍ରତି ଘରେ, ପ୍ରତି ପରିବାରରେ ଆମେ ପରିବେଶ ଯୋଦ୍ଧା ତିଆରି କରିବାର ଉଦ୍ୟମ କରୁଛୁ। ଆଉ ଏ କାମ ସମ୍ଭବ ହେବ ଯେତେବେଳେ ସମସ୍ତେ ଏକ ହେବେ। ଆମେ ବିଭିନ୍ନ ବିଧାୟକଙ୍କୁ, ଆମର ମାନ୍ୟବର ବାଚସ୍ପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଯୋଡ଼ିଛୁ ଏ କାର୍ଯ୍ୟକ୍ରମରେ। ଆଉ ଆଜି ଯେତେବେଳେ ବିରୋଧୀ ଦଳର ନେତା ନବୀନ ବାବୁ ବି ଯୋଡ଼ି ହେଇଯାଇଛନ୍ତି, ମୋର ବିଶ୍ୱାସ ରହୁଛି କି ସମସ୍ତେ ଏକ ହୋଇ ଆମେ ନିଶ୍ଚିତ ଭାବରେ ଏକ ସୁନ୍ଦର ଓଡ଼ିଶା, ସୁନ୍ଦର ଭାରତ ଓ ପୃଥିବୀ ଗଢ଼ିପାରିବା।
ମୁଁ ଧନ୍ୟବାଦ ଦେବି ତନୟା ପଟ୍ଟନାୟକକୁ, ସମ୍ବାଦ ଗ୍ରୁପକୁ, ଏଭଳି ସୁନ୍ଦର ଏକ କାର୍ଯ୍ୟକ୍ରମ ଯାହା ସମୟର ଆହ୍ୱାନ, ଆମର ଉତ୍ତର ପିଢ଼ିକୁ ବଞ୍ଚାଇବା ପାଇଁ ପୁନଶ୍ଚ ପୃଥିବୀ, ପରିବେଶକୁ ବଞ୍ଚାଇବା ପାଇଁ ପୁନଶ୍ଚ ପୃଥିବୀ। ଏବଂ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଯେ ମୋର ନିର୍ବାଚନ ମଣ୍ଡଳୀ କୋରେଇ ନିର୍ବାଚନ ମଣ୍ଡଳୀରୁ ଏ କାର୍ଯ୍ୟକ୍ରମଟି, ଅଭିଯାନଟି ଆରମ୍ଭ ହୋଇଥିଲା। ହୃଦୟରୁ ଧନ୍ୟବାଦ ଜଣାଇବି ଏବଂ ନିଶ୍ଚିତ ଭାବରେ ଏ ଅଭିଯାନ ସହିତ ମୁଁ ଅଛି। ବିଗତ ଦିନରେ ଆମେ ସବୁଜ କୋରେଇ ଅଭିଯାନ କରୁଥିଲୁ, ଆଗାମୀ ଦିନରେ ମଧ୍ୟ ମୁଁ ଶପଥ ନେଉଛି ନିଶ୍ଚିତ ଭାବରେ ମୋର ନିର୍ବାଚନ ମଣ୍ଡଳୀକୁ ଏକ ସବୁଜ ସୁନ୍ଦର ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବି।
ଦେଖନ୍ତୁ, ପରିବେଶର ସୁରକ୍ଷା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ପରିବେଶ ସାଙ୍ଗରେ ଆପଣ ଯଦି ଖଣିର କ'ଣ ସମ୍ବନ୍ଧ ରହିଛି ଏବଂ ଖଣି କାର୍ଯ୍ୟରେ ଆମେ ପରିବେଶର ସୁରକ୍ଷାକୁ କି ପ୍ରକାରେ ଆମେ ପ୍ରାଧାନ୍ୟ ଦେଇପାରିବା, ସେଇ ବିଷୟରେ ମୁଁ କହିବି। ଖଣି କାର୍ଯ୍ୟ ଆପଣ ଯଦି ଚାହିଁବେ ଜାଣିବା ପାଇଁ, ଖଣିରେ ଆମେ ଖଣିଜ ଉତ୍ପାଦନ ଯେଉଁ କରୁ, ଖଣିଜ ଉତ୍ପାଦନ ହୁଏ, ଖଣିଜ ପଦାର୍ଥ ଗୁଡ଼ାକ ମାଟି ତଳେ ଥାଏ। ତେଣୁ ଆମେ ମାଟିକୁ ନ ଖୋଳିଲେ ଆମେ ଖଣିଜ ପଦାର୍ଥ ଉତ୍ତୋଳନ କରିପାରିବା ନାହିଁ। ସୋ ଆମେ ଯଦି ସେଇ ନ୍ୟାଚୁରାଲ୍ ଲ୍ୟାଣ୍ଡ ପ୍ୟାଟର୍ନଟାକୁ ଆମେ ଯେଉଁ ଡିଷ୍ଟର୍ବ କରୁଛୁ, ସେଇ ଡିଷ୍ଟର୍ବାନ୍ସ ଯୋଗୁଁ ଏବଂ ମିନେରାଲ୍ ଗୁଡ଼ାକ ଯେତେବେଳେ ଖଣିଜ ପଦାର୍ଥ ଯେତେବେଳେ ଉତ୍ତୋଳନ କରାଯାଉଛି, ତା ସାଙ୍ଗରେ ଯଥେଷ୍ଟ ୱେଷ୍ଟ ମ୍ୟାଟେରିଆଲ୍ ବି ଜେନେରେଟ୍ ହୁଏ ଏବଂ ସେଇ ୱେଷ୍ଟ ମ୍ୟାଟେରିଆଲରୁ ଅନେକ ପ୍ରକାର କେମିକାଲ ନିର୍ଗତ ହୁଏ, ଯେଉଁଟାକି ଆମର ପରିବେଶକୁ ଦୂଷିତ କରିପାରେ। ସୋ ଏଇ ପରିପ୍ରେକ୍ଷୀରେ ପରିବେଶ ଉପରେ ଖଣିର ଗୋଟେ ପ୍ରଭାବ ପଡ଼ିଥାଏ, କିନ୍ତୁ ସେଇ ପ୍ରଭାବଟାକୁ ଆମେ ଯେତେ ମିନିମାଇଜ୍ କରିବାକୁ ଚେଷ୍ଟା କରିବା, ସେଇଟା ହେଉଛି ଆମର ଲକ୍ଷ୍ୟ।
ଦୁଇଟା ଦରକାର। ମାନେ ଫର୍ଷ୍ଟ ହେଉଛି ଅଫକୋର୍ସ ଗଭର୍ଣ୍ଣମେଣ୍ଟର ଆମକୁ ସେଫ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ, ଯାହାକୁ କହନ୍ତି ସେଫର ବାଇ ଡିଜାଇନ୍। ମାନେ ଆମେ ଦେଖିଛୁ ବିହେଭିୟର ବି ଲୋକଙ୍କର ଚେଞ୍ଜ ହୁଏ ଯେବେ ଆମେ ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁ। ଏବେ ଗୋଟେ କଥା କୁହନ୍ତୁ, ମେଟ୍ରୋରେ କାହିଁକି କିଏ ପାନ ଥୁକନ୍ତିନି? ଥୁକନ୍ତିନି ନା, କାରଣ ତାକୁ ଗୋଟେ ଆମେ ମାନେ ବହୁତ ବଢ଼ିଆ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଡେଭଲପ୍ କରିଛୁ। ଏବେ ସୁନ୍ଦର ପାର୍କ ଯେଉଁଠି ଦେଖିବେ, କେହି ସେଇଠି କଚରା ଫୋପାଡ଼ିବେନି, ରାଇଟ୍? କିନ୍ତୁ ଦେଖିବେ କି ଗନ୍ଧା ହେଇଛି, ଫୋପାଡ଼ିବେ। ଲୋକ ଦେଖିବେ କି ବହୁତ ଲୋକ ଟ୍ରାଫିକ୍ ରୁଲ୍ ଭାୟୋଲେଟ୍ କରୁଛନ୍ତି, କରିବେ। ଆଉ ଟ୍ରାଫିକ୍ ରୁଲ୍ ଫଲୋ କରିବା ପାଇଁ ବି ଆମକୁ ଇନଫ୍ରାଷ୍ଟ୍ରକ୍ଚରକୁ ସେଇ ହିସାବରେ ଡେଭଲପ୍ କରିବାର ଅଛି। ଯଦି ଆମେ ଟ୍ରାଫିକ୍ ଲାଇଟ୍ ଲଗେଇବୁନି, ଯଦି ଆମେ ଜିବ୍ରା କ୍ରସିଂ କରିବୁନି, ଯଦି ଆମେ ଫୁଟପାଥ୍ ବନେଇବୁନି, ତ ଲୋକ ତ ଇଆଡ଼େ ସିଆଡ଼େ ଚାଲିବେ ହିଁ, ଲୋକ ଯେଉଁଠି ପାରିଲେ ସେଠି କ୍ରସ୍ କରିବେ। ତ ସେଇଥିପାଇଁ ଆଗେ ଯଦି ଆମେ ଭଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦେବୁ, ଲୋକଙ୍କର ବିହେଭିୟର ଚେଞ୍ଜ କରିବା ପାଇଁ ମାନେ ଇଜି ହେଇଯିବ।
सारा जो चीज़ें चलाई जा रही है उसमें सरकार, कॉरपोरेट, भूमि माफिया, आपका फॉरेस्ट माफिया, माइनिंग माफिया, ये सारे लोगों का बहुत बड़ा नक्सस है और इसी की वजह से सब कुछ चीज़ें बर्बाद हो रही है। यही चीज़ लोगों को समझना है और यही अंत में हम कहेंगे कि पूरे देश के लोगों को समझना होगा कि हम मिलजुल के अगर इस देश का जंगल को नहीं बचाएंगे तो ये एक पेड़ जो है कि माँ के नाम पे लगाने वाले और सारे जंगल को अडानी को सौंपने वाले, ये लोग आपको नहीं बचाने वाले, आप आने वाले जनरेशन के लिए बहुत खराब धरती बचाएंगे, हमारा आने वाला जनरेशन हमें गाली देगा, वो घुट घुट के जिए जिंदा रहेगा कि नहीं रहेगा हम लोग नहीं जानते।